ଏଇଟା ତା ଦେହରେ ପକା ହବ।
ମାନେ ହୋଟେଲ ସଫାସୁତୁରା ରଖିବା ଦାୟିତ୍ୱ ଆପଣଙ୍କର ସବୁବେଳେ, କାହିଁକିନା ଆପଣ ନ ରହିଲେ ମାନେ ଲୋକ ସଫାସୁତୁରାଟା ପାଇବେନି, ଭଲସେ ଖାଇକି ଯାଇପାରିବେନି।
ଅସୁଲ ପଇସା ଅସୁଲ।
ପଇସା ଅସୁଲ। ଯଦି ମାର୍କଟା ଦେବେ, 10ରୁ କେତେ ଦେବେ?
10ରୁ 10 ନଦେଲେ 9 ଦେବା।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସ ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚୁ ଖଣ୍ଡଗିରିରେ ଥିବା ବିଦ୍ୟା ଭାଇଙ୍କ ହୋଟେଲ।
ଆଉ ଆମର ଜଣେ ଏଠି ଭାଇ ରେକମେଣ୍ଡ କରିଥିଲେ ଯେ କି ସେ ହୋଟେଲକୁ ଯାଆନ୍ତୁ ଆଉ ଟେଷ୍ଟ କରନ୍ତୁ, କେମିତି କଣ ଟେଷ୍ଟ ଅଛି ଆପଣ ଜାଣିବେ।
ଆଉ ଦାସ ବ୍ରଦର୍ସ ତ ଖାଲି କଥାରେ କୁହେନି କି ଟେଷ୍ଟ କରେନି, ଆଗ ଆପଣଙ୍କୁ ପ୍ରମାଣ ଦେଖାଏ। ଏବେ ଭିତରକୁ ଯିବା, କେମିତି କଣ ପ୍ରିପାରେସନ ରହୁଛି ଦେଖିବା।
ଆଉ କେମିତି ଟେଷ୍ଟ ଅଛି ଆପଣଙ୍କୁ ଜଣେଇବୁ ସେଟା।
ଆଉ ଏବେ ଚାଲନ୍ତୁ ଭିତରକୁ ଯିବା, ରୋଷେଇଟା ଦେଖିବା ଆଉ ଭାଇନା ସାଙ୍ଗେ ଟିକେ କଥା ହବା। ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ପୁରା ବଢିଆ, ବିନ୍ଦାସ ଅଛୁ ଆଉ।
ଆପଣଙ୍କ ନାଁଟା କୁହନ୍ତୁ।
ବିଦ୍ୟାଧର ଭାଇ।
ଏଇଟା କଣ ପ୍ରିପାରେସନ ରହିବ?
Mix veg.
Mix ଭେଜର ଆଗ ଟିକେ ତେଲ ପଡିଲା, ଏଇଟା ଟିକେ ଶୁଖିଲା ଲଙ୍କା ଆସିଲା ନାଇଁ କି?
ଆଜ୍ଞା।
ମାନେ ଫୁଟଣଟା ରହିବ ପୁରା। ଆଉ ଏଇଟା ଟିକେ ଫୁଟଣ ଆସିଲା।
ଆଜ୍ଞା, ତା ସହିତ ପିଆଜ।
ଏଇଟା ଟିକେ ପିଆଜ ଦେଲେ।
ପିଆଜ ପଡ଼ିଲା।
ମାନେ ଫୁଟଣଟା ଯୋଉ ଛୁଙ୍କଟା ଟିକେ ରହିଲେ ମାନେ ତାର
ମିକ୍ସ ଭେଜଟା ଟିକେ ଆସିବ।
ବାଗ ଲାଗିବ ଆଉ। ମାନେ ଆପଣଙ୍କର ଏଠି କେତେ ଦିନ ହେଇଗଲାଣି?
ଏଠି 4 ବର୍ଷ ହେଇଗଲାଣି।
4 ବର୍ଷ। ମାନେ ହୋଟେଲ ଲାଇନ୍?
ହୋଟେଲ ଲାଇନ୍ 22 ବର୍ଷ ହେଇଗଲାଣି, 2000 ମସିହାରୁ।
2000 ମସିହାରୁ, 22-23 ବର୍ଷ ହେଲାଣି ଆଉ।
ଏଇଟା ଅଦା ରସୁଣ ଛେଚା।
ଏଟା ଅଦା ରସୁଣ ଛେଚାଟା।
ଆଜ୍ଞା।
ମାନେ ଏଟା କିନ୍ତୁ ପିଓର ଭେଜ ନୁହେଁ ଆଉ, ନାଇଁ କି? ଯିଏ ଚାହିଁବ ସାଧା ଖାଇଲେ, ଯିଏ ଚାହିଁଲେ ଆଇଁଷ ଖାଇଲେ ଆଉ, ଯାହା ଇଚ୍ଛା ଆଉ।
ଆଇଁଷ ଖାଇପାରିଲେ।
ୟା ପରେ କଣ ରହିବ?
ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ଏଇଟା କଣ ରହିଲା?
ଏଇଟା ମେଥି ପତ୍ର।
ମେଥି ପତ୍ରଟା ନାଇଁ କି?
ଆଜ୍ଞା, ଟିକେ ଭାଜି ହେଇଗଲା ପରେ ମେଥି ପତ୍ର ଟିକେ ପକେଇବେ। ଲଙ୍କା ଗୁଣ୍ଡ ଟିକେ ପଡ଼ିବ।
ଏଟା ଆସିଲା ଟିକେ ଲଙ୍କା ଗୁଣ୍ଡ।
ଆଜ୍ଞା, ଜିରା ଗୁଣ୍ଡ।
ଏଟା ଜିରା ଗୁଣ୍ଡ ରହିଲା।
ହଁ, ଏଇଟା ଧନିଆ ଗୁଣ୍ଡ ରହିଲା।
ଧନିଆ ଗୁଣ୍ଡ ଟିକେ।
ହେଲା, ଆଉ ତାପରେ
ଲିଷ୍ଟ ୱାଇଜ ହେଇଛି ନାଇଁ ତ?
ଏଇଟା କାଜୁ ମଗଜ ପେଷ୍ଟ।
ଏଟା ହେଲା କାଜୁ ମଗଜର ପେଷ୍ଟ। ମଉସା, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମାନେ ହୋଟେଲ ସଫାସୁତୁରା ରଖିବା ଦାୟିତ୍ୱ ଆପଣଙ୍କର ସବୁବେଳେ, କାହିଁକିନା ଆପଣ ନ ରହିଲେ ମାନେ ଲୋକ ସଫାସୁତୁରାଟା ପାଇବେନି, ଭଲସେ ଖାଇକି ଯାଇପାରିବେନି। ଆପଣ ସହଯୋଗଟା ରହୁଛି ସବୁବେଳେ ନା କଣ? ବୟସ କେତେ ହେଲାଣି? ନିଜ ବୟସ ନିଜେ ଜାଣିନାହାନ୍ତି। ଆପଣଙ୍କ ନାଁ କଣ?
ବାବୁ।
ବାବୁ, ପୁରା ବାବୁ ଭଳିଆ ତାହେଲେ ଅଛନ୍ତି ନା କଣ?
ଏଇଟା ହେଲା ଉଷୁନା ଭାତ।
ଏଇଟା ରହିଲା ଉଷୁନା ଭାତ। ଅରୁଆ ରହୁଛି?
ନା।
ଅରୁଆ ନାହିଁ?
ଅରୁଆ ନାହିଁ। ଏଇଟା ହେଲା ଡାଲି।
ଏଇଟା ରହିଲା ହରଡ଼ ଡାଲି।
ହରଡ଼ ଡାଲି।
ଆଜ୍ଞା।
ଏଇଟା ମିକ୍ସ ଭେଜ।
ଏଇଟା ରହିଲା ମିକ୍ସ ଭେଜଟା।
Mix veg.
ଆଉ ଏଇଟା?
ଏଇଟା ହେଲା ଛତୁ।
ଏଇଟା ରହିଲା ଛତୁଟା ନାଇଁ?
ଛତୁ।
ଆଉ ଏଇଟା ଭଜାଟା।
ଏଇଟା ପୋଟଳ ଆଳୁ ଭଜା।
ମାନେ ଭାଇନା, ଇଏ ତ ସବୁ ସାଧା ଗଲା, ଆଇଁଷ?
ଆଇଁଷ ସେପଟରେ ଅଛି।
ସେପଟରେ ରହିଲା ଆଇଁଷଟା।
ଏଇଟା ହେଲା ଚିକେନ।
ଏଇଟା ରହିଲା ଚିକେନ ପିସ୍। ଦେଖେଇଲେ।
ଆଜ୍ଞା।
ମିଡିୟମ ପିସ୍ ଅଛି ଆଉ, ନାଇଁ କି?
ଆଜ୍ଞା, ଏଇଟା ମାଛ ମୁଣ୍ଡ।
ଏଇଟା ମାଛ ମୁଣ୍ଡ ଫ୍ରାଏଟା ବୋଧେ?
ନା, ଘାଣ୍ଟ।
ଘାଣ୍ଟଟା।
ଆଜ୍ଞା।
ତାପରେ ଇଏ?
ଏଇଟା ମସଲା ଝୋଳ ଆଉ।
ମସଲା ଝୋଳଟା।
ଆଜ୍ଞା, ଏଇଟା ହେଲା ମାଛ ବେସର ଆଉ।
ମାଛ ବେସର, ଓ ସୋରିଷ ବେସର ଦିଆ ନାଇଁ କି?
ସୋରିଷ। ଆଜ୍ଞା, ଏଇଟା ହେଲା ଭଜା ମାଛ।
ଏସବୁ ଭଜା ମାଛ ରହିଲା?
ଆଜ୍ଞା, ଏଇଟା ହେଲା ପୋହଳା।
ପୋହଳା।
ଏଇଟା ହେଲା ବିରିୟାନୀ।
ଏଇଟା ରହିଲା ବିରିୟାନୀ ନାଇଁ?
ଆଜ୍ଞା।
ଭାଇ, ଖାଇବା କେମିତି ଅଛି? ଭଲ ହେଇଛି? ମାନେ ମନକୁ ପାଇଛି ନା ନାଇଁ? ପଇସା ହିସାବରେ ଯଦି ଖାଇବା କୁହାଯାଏ? ବିରିୟାନୀଟା ଭାଇ କେମିତି ସ୍ପେଶାଲ ରହିଲା?
ଭଲ ଅଛି।
ଭଲ ଅଛି?
ଭଲ ଅଛି।
ମାନେ ପଇସା ଅସୁଲ ନା ନାଇଁ? ଯଦି ମାର୍କଟା ଦେବେ, 10ରୁ କେତେ ଦେବେ?
10।
10ରୁ 10।
ମସଲା ରହିଲା ତା ସହିତ।
ଏଟା ମସଲା ଗ୍ରେଭିଟା।
ହଁ।
ଆଗରୁ ହେଇଯାଇଥିଲା। କଣ କଣ ରହୁଛି ଗ୍ରେଭିରେ ସବୁ?
ଏ ପିଆଜ ମସଲା ହଉଛି ଆଉ ଅଦା, ରସୁଣ, ପିଆଜ ଯେମିତି ମସଲା ହୁଏ ଜେନେରାଲ ଗ୍ରେଭି, ସେଇ ଟାଇପର ଆଉ।
ମାନେ ଆଗରୁ ଏକାଥରେ କରିଦେଇଛନ୍ତି, ଏକାଥରେ ସେଇଆକୁ ଆଇଁଷରେ ବି ଦେଲେ, ସାଧାରେ ବି ଦେଲେ, ନାଇଁ କି?
ଆଜ୍ଞା।
ସବୁଥରେ ଆଉ।
ସବୁଥିରେ।
ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ସବୁ ଭଲ।
ଏଇଟା କଣ ବିରିୟାନୀ ଚାଲିଛି ନାଇଁ କି?
ବିରିୟାନୀ ହଉଛି।
ବିରିୟାନୀ ପ୍ରିପାରେସନଟା ଆଉ କଣ କଣ ସବୁ ରହିଲା?
ଏତେ ତ ରହିଲା। ଫାଷ୍ଟ ତେଲ ପଡ଼ିବ, ତାପରେ ଯାଇ ପିଆଜ ପଡ଼ିବ। ପିଆଜ ହେଇଗଲା ପରେ ଅଦା ରସୁଣ ପେଷ୍ଟ ପଡ଼ିବ। ଅଦା ରସୁଣ ପେଷ୍ଟ ପଡ଼ି ସାରିଲା ପରେ ଟିକେ ହେଇଗଲା ପରେ ପାଣି ଟିକେ ଦିଆହବ। ତାପରେ ଯାଇକି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା। ଚିକେନ ମସଲା ପରେ ପଡ଼ିବ, ଚିକେନ ଯେତେବେଳେ ପଡ଼ିବ ସେତେବେଳେ ପଡ଼ିବ। ଏତିକି ମସଲା ଦେଇକି ହଳଦୀ ପାଉଡର ପଡ଼ିବ। ଗୋଳେଇକି ପାଣି ଦେବ। ପାଣି ଦେଲା ପରେ ଚିକେନ ପଡ଼ିବ। ଚିକେନ ପଡ଼ି ସାରିଲା ପରେ ଯାଇକି ଚିକେନ ମସଲା, ଚାଇନା ସଲ୍ଟ ଆଉ ଭିନେଗାର, ମାନେ ଯୋଉ ଇଏ ସବୁ ମିଠା ଅତର, ଗୋଲାପ ଜଳ
ଯାହା ରହିଲା ରୋଜ ୱାଟର, କେଉଡ଼ା ୱାଟର, ଏସବୁ ରହିଲା।
ପଡ଼ିବ। ତାପରେ ପଡ଼ିବ, ତାପରେ ଦହି ପଡ଼ିବ। ଦହି ପଡ଼ି ସାରିଲା ପରେ ଯାଇକି ବିରିୟାନୀ ରାଇସ୍ ତ ହେଇଯାଇଥିବ, ମାନେ ଇଏ ହେଇକି ବିରିୟାନୀ ରାଇସ୍ ହେଇଛି।
ଓ, ଏଇଟା ବିରିୟାନୀ ରାଇସ୍ ରହିଲା ନାଇଁ କି? କଣ କଣ ରହୁଛି ଏଥିରେ ସବୁ?
ବିରିୟାନୀ ରାଇସ୍ରେ ପଡ଼ୁଛି ଆମର ବିରିୟାନୀ ପାଣି ଦିଆହବ, ତାପରେ ଯାଇ ପୁଦିନା ପତ୍ର ପଡ଼ିବ, ଲଙ୍କା ପଡ଼ିବ ଆଉ ଧନିଆ ପତ୍ର, ଗୋଟା ମସଲା ଏଥିରେ ପଡ଼ିକି ତିଆରି ହେବ।
ଆଜ୍ଞା।
ତେଜପତ୍ର ବି ପଡ଼ିବ।
ଏଇଟା କଣ ରହୁଛି ବିରିୟାନୀ ଯୋଉ ରାଇସଟା, କଣ କମ୍ପାନୀଟା କଣ ଏଟା ରହୁଛି ଚାଉଳଟା? କୋହିନୂରଟା।
କୋହିନୂର।
ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଏ ଭଲ ଅଛି।
ଆପଣଙ୍କ ନାଁଟା କୁହନ୍ତୁ।
ସୁଶାନ୍ତ ପାଢ଼ୀ।
ମାନେ ଏଠି ହୋଟେଲ କେତେ ଦିନ ହେଇଗଲାଣି?
7 ବର୍ଷ ହେଇଗଲାଣି।
7 ବର୍ଷ ହେଇଗଲାଣି। ମାନେ ହୋଟେଲ ଲାଇନ୍ ଆପଣଙ୍କର?
ହୋଟେଲ ଲାଇନ୍ 15-16 ବର୍ଷ ହେଲାଣି।
ଆଉ ପୂର୍ବରୁ କଣ କରୁଥିଲେ?
ଆଇଆରସିରେ ହୋଟେଲ ଥିଲା।
ଆଇଆରସିରେ। ତାପରେ ଏଠିକି ଆସିଲେ।
ହଁ।
ମାନେ ଏଠି ଯୋଉ ଆମେ ଶୁଣିଛୁ 70 ଟଙ୍କାରେ ଏତେ ସାରା ଆଇଟମ ଦଉଛନ୍ତି, କଣ କଣ ସବୁ ରହୁଛି?
ରହୁଛି, ରାଇସ୍ ରହୁଛି, ଡାଲି ରହୁଛି, ଆଉ ଗୋଟେ ଭଜା ରହୁଛି, ଆଉ ପାମ୍ପଡ଼, ଦହି ବାଇଗଣ, ସାଲାଡ଼, ଆଉ ଗୋଟେ ତରକାରୀ ରହୁଛି ଆଉ।
ଆଜ୍ଞା। 70 ଟଙ୍କାରେ।
ଟିକେ ଜଷ୍ଟ ପାଣି ଟିକେ ଦବା।
ପାଣି ଦେଇ ଟିକେ କଷା ହବ ଆଉ।
କଷିବା।
କଷିଲେ ତ ହିଁ ତାର ବାସ୍ନା ଆସିବ ଆଉ, ନା କଣ?
ହଁ ଆଜ୍ଞା।
ନ କଷିଲେ
କୋଉଟା? କୋଉଠୁ?
ଗ୍ରେଭିଟା ବି ପୁରା ବଢିଆ ଦେଖାଗଲାଣି ପୁରା।
ହଁ।
ଏଇଟା ଆଇଲା ଯୋଉ ମିକ୍ସଟା, ଯୋଉ ଛଣାଟା ନାଇଁ କି, ପରିବା ସବୁ କଣ କଣ ସବୁ ପରିବା ରହୁଛି ଏଥିରେ?
ମିକ୍ସ ଛଣା ପରିବାଟା। ଆଉ ରହୁଛି ଆଳୁ, ପୋଟଳ, କାଙ୍କଣ, ଫୁଲକୋବି, ଗାଜର, ବିନ୍ସ।
ଆଜ୍ଞା।
ହେଲା, ଏରା ସବୁ ରହୁଛି। ତା ଦେହରେ ପୁଣି କାବୁଲି, ବୁଟ ଡାଲି ଏରା ସବୁ ଦିଆଯିବ।
କାବୁଲି ବୁଟ ଅଲଗା ସେ ଭେଦା ହେଇଥିବ।
ହଁ, ଏଇଟା ତା ଦେହରେ ପକା ହବ।
ୟା ପରେ ଭାଇନା ଏକାଥର ରାଇସ୍ ଆସିବ ନା କଣ?
ହଁ।
ବିରିୟାନୀ ରାଇସଟା, ମାନେ ରାଇସଟା ପୁରା ମାନେ କେତେ ବଡ ବଡ ପୁରା ଇଏ ହେଇଛି ନାଇଁ କି?
ଆଜ୍ଞା।
ବିରିୟାନୀ ଚାଉଳଟା ଦେଖିଲା ଭଳିଆ ହେଇଛି ପୁରା। ଓ, ଧୂଆଁ ଧୂଆଁ ହେଇଗଲା।
ସବୁ ମସଲା ମସଲି ପକେଇବୁ।
ମାନେ ହୋଟେଲ ଲାଇନ ଆପଣଙ୍କର କେତେ ଦିନ ହେଇଗଲାଣି?
1.5 ବର୍ଷ ଏଇଠି।
1.5 ବର୍ଷ।
ଆଜ୍ଞା।
ମାନେ ସତ କଥା କହିବି, ଗୋଟେ କଥା ପଚାରିବି, ଆପଣଙ୍କ ଏଜ୍ ବହୁତ କମ ଲାଗୁଛି।
ହଁ, ଏ ତ
ପୁରା ମାନେ କହନ୍ତି ଛୋଟ ପିଲା ପୁରା ଦେଖା ହଉଛନ୍ତି। ଆପଣ ଏଜ୍ କେତେ ହବ?
ମୋର ଏଜ୍ ସେଇ 16-17 ଭିତରେ।
16-17?
ହଁ।
ମାନେ ଏ ବୟସରେ ଆସି ହୋଟେଲ ଲାଇନ ଯୋଉ କାମ କରୁଛନ୍ତି। ଏଇଟା କଣ କଣ ଦେଲେ?
ଏଇଟା ଗୋଲାପ ଜଳ, କେଉଡ଼ା ଜଳ।
କେଉଡ଼ା ଜଳ। ଏଇଟା ଅତରଟା ଦେଲେ ନାଇଁ କି?
ଆଜ୍ଞା, ମିଠା ଅତର। ଗୋଟା ମସଲା ଗଲା, ଗୋଟା ମସଲା ଗୁଣ୍ଡଟା।
ଏଇଟା ଗୋଟା ମସଲାର। ମାନେ ଯାହା ବି ପ୍ରିପାରେସନ ଶିଖିଛନ୍ତି ସବୁ ଏଇଠି ରହିକିରି।
ଏଇଠି ହିଁ ଶିଖିଛି। ଏଇଠି ଫାଷ୍ଟ ଆସିଲି, କାମ ହେଲ୍ପର କାମ ଫାଷ୍ଟ କଲି, ତାପରେ ଆସିକି ମିସ୍ତ୍ରୀ କାମ ଧୀରେ ଧୀରେ ଧରିଲା, ମିସ୍ତ୍ରୀ କାମ ଯାଇ କଲି।
କେବେ ସାଙ୍ଗସାଥି କଥା ମନେ ପଡେ?
ସାଙ୍ଗସାଥି କଥା ଫାଷ୍ଟ ଆରମ୍ଭରୁ ଆଇଲା ବେଳକୁ ଘର କଥା ଟିକେ ମନେ ପଡ଼ିଲା, ସାଙ୍ଗସାଥି କଥା ଟିକେ ମନେ ପଡ଼ିଲା। ତାପରେ ରହିଗଲା ପରେ ମାସେ 2 ମାସ ପରେ ଆଉ କିଛି ମନେ ପଡ଼ିଲାନି। ତାପରେ ତ ଏଠି ଆମର ସାଙ୍ଗସାଥି ସବୁ କରିଦେଲି। ଏଠି କଥାବାର୍ତ୍ତା ଭଲ ମନ୍ଦ ଆମେ ଚାଲିଛି।
ସାର୍, ଖାଇବା କେମିତି ଅଛି?
ବଢ଼ିଆ ଅଛି।
ଭଲ ଅଛି?
ବଢ଼ିଆ ଅଛି।
ଆଗରୁ ଖାଇଛନ୍ତି?
ପ୍ରଥମ ଥର।
ପ୍ରଥମ ଥର।
ଆଜ୍ଞା।
ଆପଣ ମତାମତ ହିଁ ବେଷ୍ଟ ରହିବ। ମାନେ ପଇସା ହିସାବରେ ଯଦି ଖାଇବା କୁହାଯାଏ?
ଖାଇବା ଅସୁଲ, ପଇସା ଅସୁଲ, ପଇସା ଅସୁଲ।
ପଇସା ଅସୁଲ। ଯଦି ମାର୍କଟା ଦେବେ, 10ରୁ କେତେ ଦେବେ?
10ରୁ 10 ନଦେଲେ 9 ଦବା।
9 ଦେବେ ଆଁ?
ଆଜ୍ଞା।
ମାନେ ମନକୁ ଛୁଇଁଛି ତ, ସେତିକି ଦରକାର ଆଉ କଣ।
ମନକୁ ଛୁଇଁଛି। ଆଜ୍ଞା।
ଲୁଣ ପଡ଼ିବ ତାପରେ।
ଏବେ ଟିକେ ଆସିଲା ଲୁଣ।
ଲୁଣ।
ମାନେ ଆ ବିନା ତ ସବୁ ଅଧୁରା ଆଉ।
ସ୍ୱାଦ ଅନୁଯାୟୀ ଲୁଣ।
ମାନେ ଗୋଟେ କଥା କହିବି ଆଜ୍ଞା, ସେ ଟେଷ୍ଟ ଯାହା ହଉ ନା କାହିଁ, ହସଟା କିନ୍ତୁ ରଖିଛନ୍ତି। ଯାହା ଦୁଃଖ ରହୁ ସୁଖ ରହୁ, ସବୁବେଳେ ଏମିତି ହସୁଥାନ୍ତି ନା କଣ?
ବିନ୍ଦାସ ସବୁବେଳେ।
ସବୁବେଳେ ବିନ୍ଦାସ। ମାନେ ରୋଷେଇ କରିବା ଭିତରେ ଏମିତି କିଛି ଆଇଟମ ଥିବ ଯୋଉଟା ଆପଣ କଲେ ଲୋକ ଖାଇଲା ପରେ କୁହନ୍ତି କି ନାଇଁ, ଆ ଭଳିଆ ଆଉ କେହି ରୋଷେଇ କରିପାରିବେନି?
ଆମର ତଡ଼କାଟା ଭଲ, ଡବଲ ଅଣ୍ଡା ତଡ଼କା।
ଓହୋ, ତାପରେ ସାଧାରେ?
ସାଧା ତଡ଼କା ଅଛି, ଡବଲ ଅଣ୍ଡା ତଡ଼କା, ଏଇଟା ସବୁ ପୁରା ଏକଦମ ରାତିରେ।
ମାନେ ଯିଏ ଖାଇବ ଥରେ ଭୁଲି ପାରିବନି।
ହଁ, ଭେଜ କୁରୁମା, ଭେଜ।
ଆଜ୍ଞା।
ସୋରିଷ ବେସରର ମାଛ।
ମାଛ।
ଆଜ୍ଞା, ମାନେ ମନେ ରଖିବ।
ଗୋଟେ ୟା ପରେ ଆସିବ ଟିକେ ଚିନି, ସ୍ଲାଇଟ୍ ଚିନି ପଡ଼ିବ।
ଚିନି ଟିକେ ଦିଆହେଲା।
ହେଲା, ତାପରେ ହାତ ହଁ, ସେଠୁ ଆମ ତ ପୁରୀ, ଆଉ ଆମ ସେପଟେ ଲାଇନ୍ ପୁରୀ ଲାଇନ୍।
ଚିନିଟା ଟିକେ ପୁରୀ ଷ୍ଟାଇଲର। ଆପଣଙ୍କ ଘରଟା?
ପୁରୀ ଲାଇନ୍ ସେଇପଟେ ଆଉ।
ମାନେ ବିଶ୍ୱାସ କରନ୍ତୁ, ଭୁବନେଶ୍ୱରରେ ଯେତେକ ବି ଭିଡିଓ କଲୁ ସବୁ ପୁରୀ ଲାଇନର।
ଆଉ ଗୋଟେ ଗରମ ମସଲା, ହାତ ତିଆରି ଗରମ ମସଲା ଗୋଟେ।
କଣ ଦେଲେ? ହାତ ତିଆରି ଗରମ ମସଲାଟା କଣ କଣ ରହୁଛି ଏଥିରେ?
ତାପରେ ଡାଲଚିନି ରହୁଛି, ହଁ, ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ, ଲବଙ୍ଗ ଏସବୁ ପଡ଼ିକି ଗୋଟେ।
ଜାଇଫଳ।
ହଁ, ଏଇଟା ସବୁ ଗରମ ମସଲା ଗୋଟେ ବନା ହଉଛି ଆମର ହାତ ତିଆରି।
ବହୁତ କଷ୍ଟ ଲାଗେ, କାନ୍ଦିବି ମୁଁ ବହୁତ।
କାନ୍ଦିଛନ୍ତି?
ବହୁତ କାନ୍ଦିଛି।
କାହିଁକି କହିଲେ କମ ଏଜ ନା।
ହଁ ଭାଇ, ଫାଷ୍ଟ ହଁ, ମାଙ୍କ କଥା, ବାବାଙ୍କ କଥା ବହୁତ ମନେ ପଡେ।
ବେଶୀ ମାଙ୍କ କଥା ମନେ ଆଉ ଥରେ ତାକୁ ଟିକେ ଆଉ ଟିକେ ଟିକେ ଦେଲେ ନାଇଁ କି?
ଆଉ ଥରେ ପଇଲା। ହଁ।
ରୋଜ ୱାଟରଟା, କେଉଡ଼ା ୱାଟରଟା। ଏଇଟା ବି ଯଦି ଟିକେ ଅଧିକ ହେଇଯିବ ବି ତାର ସ୍ମେଲଟା ଟିକେ ଅବାଗିଆ ହେଇଯିବ।
ସ୍ମେଲଟା ବହୁତ ଅବାଗିଆ ହେଇଯିବ। ଏ ଦେଖିକି ପକେଇବାର ଅଛି।
ରଖିବାକୁ ପଡିବ।
ହଁ।
କାହିଁକିନା ମେନ୍ ଜିନିଷ କଣ କହିଲେ, ଟିକେ ଯୋଉ ସ୍ମେଲଟା ଆସିଯିବ ଯଦି ନା, ଆଉ ଖାଇବାକୁ ହେଭି ହେଭି ଲାଗିବ ଦେହଟା।
ଖାଇବାକୁ
ସବୁ ପୁଣି ଆଉ ଥରେ ଟିକେ ଟିକେ ଦେଲେ ଆଉ।
ପରେ ସବୁଥିରେ ଆଉ ଥରେ ଟିକେ ଟିକେ ପଡିବ।
ଆଜ୍ଞା, ବିରିୟାନୀଟା କେତେ ଟଙ୍କା ରହୁଛି?
ବିରିୟାନୀଟା 120 ଟଙ୍କା ପ୍ରାଇସ୍ ଆମର ରହିବ। ତିନି ପିସ୍ ଚିକେନ, ଅଣ୍ଡା ଗୋଟେ ଆସିବ।
ଅଣ୍ଡା ଗୋଟେ ଦେବେ?
ଆଜ୍ଞା।
ଆଉ ଯୋଉ ଝୋଳଟା ରହିବ, ଗ୍ରେଭିଟା?
ଗ୍ରେଭିଟା ଆମ ଚିକେନ ଝୋଳ ରହିବ ଆଉ ରାଇତା ରହିବ।
ମଉସା ସବୁବେଳେ ଖୁସି ନା କଣ?
ହଁ।
ମଉସା, ହୋଟେଲ ଲାଇନ କେବେଠାରୁ କାମ କରୁଛନ୍ତି?
ରହିଛି ଆହୁରି କେତେ 10 ଅଛି।
ନିଜେ ବି ଜାଣିନାହାନ୍ତି। ଘରେ ସବୁ କିଏ କିଏ ଅଛନ୍ତି ମଉସା?
ଝିଅର ବଡ଼ ଝିଅର ବିବାହ ହେଇଛି, ସାନର ବିବାହ ହେଇନି।
ବଡ ପୁଅ ବିବାହ ଅଛନ୍ତି?
ନା, ସାନ ଝିଅର, ବଡ଼ ଝିଅର ବିବାହ ହେଇଛି।
ଆଜ୍ଞା।
ବଡ଼ ଝିଅର ବିବାହ ହେଇଛି, ସାନର ବିବାହ ହେଇନି।
ପୁଅ ନାହାନ୍ତି ନାଇଁ? ସେଇ ଲାଗି ଏତେ ପରିଶ୍ରମ କରୁଛନ୍ତି ନାଇଁ କି? ନା, ଏଇଟା ଏବେ ପୁରା ରେଡି ହେଇଗଲାଣି ନା କଣ?
ଆଜ୍ଞା।
ଓହ, ବୋବାଲ ଦେଖା ହଉଛି ପୁରା। ଆପରେ ଆଉ କଣ ରହିବ ନା ପୁରା ରେଡି?
ନାଇଁ, ୟାପରେ ଆଉ ଟିକେ ମସଲା, ଗରମ ମସଲା ପକେଇବା।
ଟିକେ ଯୋଉ ଗୋଟା ମସଲାର ଯୋଉ ଗୁଣ୍ଡଟା ନାଇଁ କି, ଗରମ ମସଲାଟା ଟିକେ ଆଇଲା। ଆଉ ଏବେ ପୁରା ରେଡି ନା କଣ? ମାନେ ଖାଇଲେ ହିଁ ଜଣା ପଡିବ ନା କଣ?
ହଁ, ଆଜ୍ଞା, ଖାଆନ୍ତୁ ଆଗ, ତାପରେ ଜାଣିପାରିବେ ଆଉ।
କେମିତି କଣ ଅଛି। ଆଉ ସେ ଟେଷ୍ଟ ଯାହା ହଉ ନା କାଇଁ, ଆପଣଙ୍କ ହସଟା ସବୁବେଳେ ଏମିତି ଥାଉ ନା କଣ? ଏଇ ହସଟା ସବୁବେଳେ ରଖିଥାନ୍ତୁ। ଆଉ ଏବେ ଆମର ଆସିଗଲା ବିଦ୍ୟା ଭାଇଙ୍କ ସ୍ପେଶିଆଲ ଭେଜ ଥାଳି। ମୁଁ ଦେଖେଇ ଯାଉଛି କଣ କଣ ରହୁଛି। ଏଇଟା ଦେଖନ୍ତୁ, ଉଷୁନା ଭାତ ରହିଲା, କେବଳ ଉଷୁନା ଭାତ, ଅରୁଆ ନାହିଁ। ଆଉ ଏଇଟା ରହିଲା ହରଡ଼ ଡାଲି, ଆଉ ଏଇଟା ରହିଲା ଆଳୁ ପୋଟଳ ଭଜା, ଆଉ ଏଇଟା ରହିଲା ଦହି ବାଇଗଣ, ଆଉ ଏଇଟା ରହିଲା ମିକ୍ସ ଭେଜ, ଯୋଉଟାର ପ୍ରିପାରେସନ ଆମେ ଆପଣଙ୍କୁ ଦେଖେଇଥିଲୁ। ପୁରା ବଢିଆ କରି ମିକ୍ସ ଭେଜଟା କରିଛନ୍ତି। ଆଉ ଏଇଟା ରହିଲା ପାମ୍ପଡ଼। ପୁରା ଥାଳିଟା ଆପଣଙ୍କୁ ରହିବ 70 ଟଙ୍କା। ଆଉ ଏବେ ଖାଇବା କେମିତି କଣ ଟେଷ୍ଟ ଅଛି ଆପଣଙ୍କୁ ଜଣାଉଛି।
ତ ଏବେ ଭେଜ୍ ଥାଳି ଆସିଗଲା, ଏବେ ଟେଷ୍ଟ କରିବା କେମିତି ଲାଗୁଛି, ଆପଣଙ୍କୁ ରିଭ୍ୟୁ ଜଣାଉଛି।
ଆଗ ଟିକେ ହରଡ଼ ଡାଲି ଟିକେ ଉଷୁନା ଭାତରେ ମିକ୍ସ କରିଦବା।
ପୁରା ଭାତର କ୍ୱାଲିଟି ବହୁତ ବଢ଼ିଆ ଅଛି।
ପୁରା ମୋଟା ଉଷୁନା ଚାଉଳଟା।
ପୁରା ମିକ୍ସ ଭେଜ୍ ରହୁଛି, ବଢ଼ିଆ ଲାଗୁଛି। କୋବିଟା ଯେଉଁ ପଡ଼ିଛି ତାର ସ୍ମେଲଟା କିନ୍ତୁ ବଢ଼ିଆ ଟେଷ୍ଟ ପାଟିକି ଆଉଛି ଫାଷ୍ଟ।
ଆଉ ସିଏ ବି ଯୋଉ ଗୁଣ୍ଡ ମସଲାଟା ଦେଇଥିଲେ ହାତ ତିଆରି, ତାର ଫ୍ଲେଭରଟା ଆସୁଛି।
ଆଉ ଏଇଟା ରହୁଛି ଦହି ବାଇଗଣ ରହୁଛି। ଦହି ବାଇଗଣଟା ମାନେ ଆଭରେଜ ଟେଷ୍ଟ ରହୁଛି, ଟିକେ ଅଧିକ ପାଣି ହେଇଯାଇଛି ଯେହେତୁ ଟେଷ୍ଟଟା ଏତେ ଜାଣି ହେଉନି।
ଦହିର ଫ୍ଲେଭରଟା ଟିକେ ଆସୁଛି।
ଟିକେ ଅଧିକ ପାଣି ରହୁଛି ନା ଦହିଟା, ସେଥିପାଇଁ ଟେଷ୍ଟଟା ଜଣାପଡ଼ୁନି।
ଦହି ବାଇଗଣ।
70 ଟଙ୍କାରେ 6ଟା ଆଇଟମ୍ ରହୁଛି, ଭଲ ରହୁଛି। କାହିଁକିନା କେବଳ ଦହି ବାଇଗଣଟା ଟିକେ ମାନେ ଯେହେତୁ ଟିକେ ପାଣି ରହୁଛି, ଟିକେ ଟେଷ୍ଟଟା ଟିକେ ଆଭରେଜ ଟେଷ୍ଟ ଭଲ ହେଇପାରିଥାନ୍ତା।
ଆଉ ଟିକେ ଭଲ ହେଇଥାନ୍ତା। କିନ୍ତୁ ଆଉ ସବୁ ବଢ଼ିଆ ଅଛି। ଆଉ ଭଜାଟା କ'ଣ କହିଲେ, ମାନେ 70-80% ସିଝିଛି, ମାନେ ଯେଉଁ କହନ୍ତିନି ଟିକେ ରଡ଼ ରଡ଼ ଲାଗିବା ଯୋଉଟା ନା, ସେଇଟା ଲାଗୁଛି, ମାନେ ବୁଝିପାରୁଥିବେ ଯୋଉଟା।
ସ୍ପେଶାଲ ମୋତେ ଭଲ ଲାଗିଲା ମାନେ ମିକ୍ସ ଭେଜଟା।
ମିକ୍ସ ଭେଜଟା।
ବହୁତ ସାରା ପନିପରିବା ପଡ଼ିଛି ତ ଛଣା ହେଇକି, ତ ଫାଷ୍ଟ କୋବିର ବଢ଼ିଆ ବାସ୍ନାଟା ହେଉଛି, ଟେଷ୍ଟଟା କିନ୍ତୁ ଭଲ ଅଛି। ଆଉ ଆପଣ ଯଦି ଖଣ୍ଡଗିରି ଏରିଆରେ ଅଛନ୍ତି ତ ନିହାତି ଆମେ କହିବୁ ଥରେ ଟେଷ୍ଟ କରନ୍ତୁ।
କି ଖଣ୍ଡଗିରି ଯଦି ବୁଲିବା ପାଇଁ ବି ଆସୁଛନ୍ତି, ଥରେ ଆସି ଖାଆନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। କାହିଁକିନା ଦାସ ବ୍ରଦର୍ସ ସବୁବେଳେ କହିଛି, ଆମେ ତ ଖାଇଲୁ ଭଲ ଲାଗିଲା, ଆଉ ଆପଣମାନେ ଆସି ଥରେ ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ ନା କ'ଣ? ଭାଇନା, ଟିକେ ଭାତ ଟିକେ ଦେବେ ଆଜ୍ଞା। ଭିତରେ ଦିଅନ୍ତୁ। ମାନେ ଯୋଉ ପଛରେ ଯାହା ବି ଦଉଛନ୍ତି ଚାର୍ଜେସ୍ ଅଛି? ଫ୍ରି ରହୁଛି, ମାନେ ଯାହା ବି ଖାଇଲେ ଆଉ ନାହିଁ।
ପୁରା କମେଇ ପୁରା। ଆଉ ପଛରେ ବି ଯେଉଁ ଦେଉଛନ୍ତି, ପଛରେ ଚାର୍ଜେସ୍ କିଛି ନାହିଁ। ଆପଣ ସେକେଣ୍ଡ ଥର ବି ମାଗୁଛନ୍ତି ତ ସେ ଦେବେ।
ସେଇ 70 ଟଙ୍କା ଭିତରେ ହିଁ ସବୁ ରହିବ। କାହିଁକିନା ଆମେ ଆପଣଙ୍କୁ କନଫର୍ମ କରିଦେଇଥାଉ, କାହିଁକିନା ଆପଣ 70 ବାହାର ଜାଗାରେ କ'ଣ ହୁଏ, 70 ଟଙ୍କା ମିଲ୍ ଥିବ, ପଛରେ ଯଦି ଚାର୍ଜେସ୍ ହେରିକା ନେଇଗଲେ 100 ଟଙ୍କା ହେଇଯିବ, ତାପରେ ଆପଣ ଗାଳି ଦେବେ। ସେଥିଲାଗି ଆମେ ଆଗ ଆପଣଙ୍କୁ କନଫର୍ମ କରିଦେଇଥାଉ।
ଆଉ ଏବେ ଖାଇବା ସରିଲା, ପୁରା ଦେଖିପାରୁଥିବେ ଥାଳି ପୁରା ସଫା।
ପୁରା ଥାଳି ଦେଖନ୍ତୁ, ପୁରା ସଫା। କାହିଁକିନା ଆମେ ସବୁବେଳେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଖାଇବା କେବେ ନଷ୍ଟ କରନ୍ତୁନି, ଆଗ ପେଟ ଭରି ଖାଇଦିଅନ୍ତୁ ନା କ'ଣ?
ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ।
କିନ୍ତୁ ଖାଇବା କେବେ ନଷ୍ଟ କରିବେନି, ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ। ମୁଁ ଆପଣଙ୍କୁ ଲୋକେସନ୍ କହିଦେଉଛି। ଏଇଟା ଦେଖନ୍ତୁ ଖଣ୍ଡଗିରି ଓଭର ବ୍ରିଜ୍। ଖଣ୍ଡଗିରି ଓଭର ବ୍ରିଜ୍ରୁ ଯେତେବେଳେ ଆପଣ 200 ମିଟର ଜାଗମର ଆଡ଼କୁ ଆସୁଛନ୍ତି, ତ ଆପଣ ପାଇଯିବେ ସାଇ ଶ୍ରଦ୍ଧା ହୋଟେଲ। ଆଉ ମୁଁ ବି ଆପଣଙ୍କୁ ଲ୍ୟାଣ୍ଡମାର୍କ କହିଦେଉଛି। ଏଇଟା ଦେଖନ୍ତୁ, ଏଇଟା ରହିଲା ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ଅଫିସ, ପୁରା ଠିକ୍ ତାର ଅପୋଜିଟ୍ ସାଇଡ଼୍ରେ, ପୁରା ସାମ୍ନାରେ ଆପଣ ପାଇଯିବେ ସାଇ ଶ୍ରଦ୍ଧା ହୋଟେଲ। ଆଉ ଡେସ୍କ୍ରିପସନ୍ରେ ବି ଗୁଗୁଲ ଲୋକେସନ୍ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସବୁ ଭିଡ଼ିଓ ପରି ଏ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଟାଇମ୍ ରହିଲେ। ତ କେମିତି ଟେଷ୍ଟ ଥିଲା, ଆମେ ତ ରିଭ୍ୟୁଟା ଜଣେଇଲୁ।
ଆଉ ସତ କଥା କହୁଛୁ, ମାନେ ମତେ ସବୁଠୁ ପର୍ସନାଲି ଭଲ ଲାଗିଲା କ'ଣ କହିଲେ, ସେ ଯୋଉ ମିକ୍ସ ଭେଜଟା, ଯୋଉଟା ସେ ଗୁଣ୍ଡ ମସଲା, ହାତ ତିଆରି ଗୁଣ୍ଡ ମସଲାଟା ପକେଇଥିଲେ।
ମାନେ ଗୋଟେ ଜିନିଷ କହିବି, ଯୋଉଟା କି ଦହି ବାଇଗଣ ରହୁଛି, ଏଇଟା ମାନେ ଆଭରେଜ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ଟିକେ ପାଣିଆ ଲାଗୁଥିଲା ଆଉ।
ମାନେ ଆଉ ସବୁ ଆଇଟମ ପୁରା ବୋବାଲ ଟେଷ୍ଟ ଥିଲା, ଯେ ମାନେ ପର୍ଟିକୁଲାର ମତେ ବି ଭଲ ଲାଗିଲା ଯୋଉଟା ମିକ୍ସ ଭେଜ ରହୁଛି।
ଆଉ ଯଦି ବି ଆପଣ ଖଣ୍ଡଗିରିରେ ରହୁଛନ୍ତି କି କେବେ ଖଣ୍ଡଗିରି ବୁଲିବାକୁ ଆସୁଛନ୍ତି, ଥରେ ଆସିକିରି ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ।
ମାନେ ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ,
ଆଉ ସବସ୍କ୍ରାଇବ କରିବେ, ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବେ। ମାନେ ଆପଣଙ୍କ ସପୋର୍ଟ ଆଉ ଭଲ ପାଇବାଟା ନିହାତି ଦରକାର।
ଆଉ ସବୁ ଭିଡ଼ିଓ ଟିକେ ଭଲ ପାଇବା ଦିଅନ୍ତୁ।
ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।